ଗସ୍ତରେ ଆସିଥିବା ଏମ୍ସିଏଲ୍ର ସି.ଏମ୍.ଡ଼ି ଶ୍ରୀଯୁକ୍ତ ଓ.ପି. ସିଂଙ୍କୁ ଭେଟିଲେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ। ତାଳଚେର ମେଡିକାଲ କଲେଜକୁ ରାଜ୍ୟ ସରକାର ଚଳାଇବା ପାଇଁ ସମସ୍ତ ଖର୍ଚ୍ଚ ଏମ୍ସିଏଲ୍ ବହନ କରିବା ପାଇଁ ଏମ୍ସିଏଲ୍ ରାଜ୍ୟ ସରକାରଙ୍କୁ ନିବେଦନ କରୁ। ରାଜ୍ୟ ସରକାରଙ୍କ 2006 ଅଧିନିୟମ ଅନୁଯାୟୀ 18 ବର୍ଷରୁ ଉର୍ଦ୍ଧ୍ୱ ଜମିହରା ପ୍ରଜାଙ୍କୁ ତୁରନ୍ତ ଚାକିରି ପ୍ରଦାନ, ଘଣ୍ଟପଡ଼ା ହାଣ୍ଡିଧୁଆଁ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ତୁରନ୍ତ ସମାପ୍ତ କରିବା, ଗୋଟିଏ ନୂତନ ଟେକ୍ନିକାଲ ବିଶ୍ୱବିଦ୍ୟାଳୟ କିମ୍ବା ଇଞ୍ଜିନିୟରିଂ କଲେଜ ଖୋଲାଯିବା, ତାଳଚେର ଓ କଣିହାଁ ଅଞ୍ଚଳରେ ପାଞ୍ଚଟି ନୂତନ ଡିଏଭି ସ୍କୁଲ ନିର୍ମାଣ, କୋଇଲା ବୋଝେଇ ଟ୍ରେନ୍ରେ ପାଲ ଘୋଡ଼ାଇ କୋଇଲା ପରିବହନ କରାଗଲେ ପ୍ରଦୂଷଣ ହ୍ରାସ ପାଇବା ସହ ନିଯୁକ୍ତି ସୃଷ୍ଟି ହୋଇପାରିବ ଆଦି 9 ଦଫା ଦାବି ସମ୍ପର୍କରେ ବିସ୍ତୃତ ଆଲୋଚନା କଲେ ମାନ୍ୟବର ବିଧାୟକ ତାଳଚେର ତଥା ଲୋକପ୍ରିୟ ବିଧାୟକ ବାପୁ ଭାଇ। ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଓ ତାଳଚେର ସୁରକ୍ଷା ମଞ୍ଚ ସଭାପତି ଉପସ୍ଥିତ ରହିଥିଲେ। ତାଳଚେରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।